Hello, hi friends, good morning, good afternoon, good evening and also good night. ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଆମ ଗାଁ ଆମ ମାଟି ବ୍ଲଗ୍ସର ଆଉ ଏକ ସୁନ୍ଦର ଏପିସୋଡ଼କୁ। ଦର୍ଶକ ବନ୍ଧୁ, ତ ଆପଣଙ୍କ ଗ୍ରାମରେ, ଆପଣଙ୍କ ଜିଲ୍ଲାରେ, ସବୁ ପ୍ରତ୍ୟେକ ଜିଲ୍ଲାରେ ତ ଚାଲିଛି ମତଦାନ। ଭୋଟ 2022 ପଞ୍ଚାୟତ ନିର୍ବାଚନର ମତଦାନ ସରିଯାଇଛି ବିଭିନ୍ନ ଜାଗାରେ ଏବଂ ଫେବୃଆରୀ 24 ତାରିଖ ଦିନ ଥିଲା କେନ୍ଦୁଝର ଜିଲ୍ଲାର ସଦର ବ୍ଲକଠାରେ ପଞ୍ଚାୟତ ନିର୍ବାଚନ ଥିଲା। ଦର୍ଶକ ବନ୍ଧୁ, ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଜୁଆଲ୍ ଦେଖାଇବା ପାଇଁ ଯାଉଛି, ଯେଉଁ ଭିଜୁଆଲରେ କି ଯେଉଁଥିପାଇଁ କି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି, ସେମିତି ଏକ ଗ୍ରାମର ଭିଜୁଆଲ୍ ମୁଁ ଦେଖାଇବି। ଆଉ ତାହାର ମୁଖ୍ୟ କାରଣ ରହୁଛି ଦର୍ଶକ ବନ୍ଧୁ, ପ୍ରିଜାଇଡ଼ିଂ ଅଫିସରଙ୍କର ଭୁଲ। ଯେଉଁଥିପାଇଁ କି ପ୍ରିଜାଇଡ଼ିଂ ଅଫିସରଙ୍କର ଭୁଲ ଏଥିପାଇଁ ଯେ ଯେଉଁଥିପାଇଁ ଗ୍ରାମ ଲୋକ ଭୋଟ ବର୍ଜନ କରିଛନ୍ତି। ତ ସେ ଗ୍ରାମର ନାଁ ହେଉଛି ବନ୍ଧୁ ବାଉରିପଦା, ଯେଉଁଟାକି ବାଉରିପଦା ଗ୍ରାମ ପଞ୍ଚାୟତରେ 11ଟି ଗ୍ରାମର ଲୋକମାନେ, 11ଟି ଗ୍ରାମ ରହିଛି। ତ 11ଟି ଗ୍ରାମର ଲୋକମାନେ ମତଦାନ ଚାଲିଥିବା ସମୟରେ ଏମିତି ଦେଖାଯାଇଥିଲା, ସେଟା ସ୍କୁଲରେ, ଯେଉଁ ମନୋହରପୁର ଗ୍ରାମର ସ୍କୁଲରେ ତିନୋଟି ବୁଥରେ ମତଦାନ କାର୍ଯ୍ୟ ଆରମ୍ଭ ଚାଲିଥିଲା। ଦର୍ଶକ ବନ୍ଧୁ, ତ ଏହି ସମୟରେ କିଛି ଅନିୟମିତତା ଦେଖାଦେଇଛି, ଯାହାକି ମୁଖ୍ୟତଃ ଭାବରେ ଦାୟୀ କରାଯାଇଛି ପ୍ରିଜାଇଡ଼ିଂ ଅଫିସରଙ୍କୁ। ତ ସେ ବୁଥରେ କ'ଣ ହେଇଛି ନା ଦର୍ଶକ ବନ୍ଧୁ, ତାଙ୍କ ଗ୍ରାମ ପଞ୍ଚାୟତରେ 4 ଜଣ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁଠି 4 ଜଣ କ୍ୟାଣ୍ଡିଡେଟ୍ ମଧ୍ୟରୁ ମାତ୍ର ପ୍ରିଜାଇଡ଼ିଂ ଅଫିସରଙ୍କ ଭୁଲ ଏତିକି ଥିଲା, 2 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ଲୁଚେଇ ଦେଇଥିଲେ ଏବଂ 2 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ଶୋ କରୁଥିଲେ। 2 ଜଣଙ୍କ କ୍ୟାଣ୍ଡିଡେଟ୍ ଶୋ କରିବା ଭିତରେ ଲୋକମାନେ ଏମିତି ଆଗରୁ ଚାଲିଥିଲା ଦର୍ଶକ ବନ୍ଧୁ, କିନ୍ତୁ ଜଣେ ଲୋକ ଯିଏକି ଦେଖିଲେ ଏବଂ ସେ ବିଷୟରେ ଯେହେତୁ କଥା ଉଠେଇଲେ ଏବଂ ତାର ଭିଜୁଆଲ୍ ମଧ୍ୟ କଲେ ଏବଂ ସେ ଭିଜୁଆଲକୁ ମଧ୍ୟ ବିଭିନ୍ନ ମିଡ଼ିଆରେ ଆମକୁ ଯେହେତୁ ଆମକୁ ମଧ୍ୟ ଦେଇଛନ୍ତି ଏବଂ ଆମେ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ ଯାଇକି। ତ ସେ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି ଦର୍ଶକ ବନ୍ଧୁ, କେମିତି ଉତ୍ତ୍ୟକ୍ତ ଲୋକମାନେ ସେଠାରେ ଭୋଟ ବର୍ଜନ କରିଛନ୍ତି, ତ ସେ ଲୋକମାନେ କେମିତି ଭଙ୍ଗାରୁଜା ମଧ୍ୟ କରୁଛନ୍ତି, ସେ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ।
ଛତା, ଖୋଲା ଛତାକୁ ପୁରା କ୍ଲୋଜ୍ କରିଦେଉଛନ୍ତି, ସୂର୍ଯ୍ୟକୁ କ୍ଲୋଜ୍ କରିଦେଉଛନ୍ତି। ଦୁଇଟା ଚିହ୍ନ, ଯେଉଁଠିକି ଆମର ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବଟ୍ ସେମାନେ ଖୋଲା ବହି ମାଛକୁ ଶୋ କରାଉଛନ୍ତି। ଆଉ ଏମିତି କରିକି ଦୁଇଟା ଚିହ୍ନକୁ ବନ୍ଦ କରିଦେଇକି ସେମାନେ ଭୋଟ ପୋଲିଂ ବୁଥରେ ଦେଉଛନ୍ତି। ଏଇଟା କୋଉଠି?
କେତେ ଖାଇଛି ଶଳା? ଏଟା ଖୋଲା ବହି ଦେଇଛି ଶଳା, ଖୋଲା ବହି ଦେଇଛି ଶଳା, ଏଠି ଖୋଲା ବହି ଦେଇଛି ରେ। କାଚ ସବୁ, କାଚ ସବୁ, ସେଇଟା ଖୋଲ।
ଆପଣଙ୍କୁ କିଏ ଅଧିକାର ଦେଲା?
ସେ ବାକ୍ସ ଖୋଲ, ବାକ୍ସ ଖୋଲ ବେ। ଏଟା ବାକ୍ସ ଖୋଲା ଶଳା ବେ, ବାକ୍ସ ଖୋଲ।
ନ୍ୟୁଜକୁ ଡାକିବି।
ସେ ବାକ୍ସ ଭାଙ୍ଗ, ବାକ୍ସ ଭାଙ୍ଗ ବେ, ସେ ବାକ୍ସଟା ଭାଙ୍ଗ ଶଳା। କିଛି ଦରକାର ନାହିଁ ବାଳ। ଚାବି ପକା, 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 ଚାବି ପକା।
ତ ଦେଖିଲେ ଦର୍ଶକ ବନ୍ଧୁ, ଉତ୍ତ୍ୟକ୍ତ ଲୋକମାନେ କେମିତି ଭଙ୍ଗାରୁଜା କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଦେଖନ୍ତୁ, ପୋଲିସ କେମିତି କହୁଛି ଯେ ନା, ଭୋଟ ବର୍ଜନ କରିବା ପକ୍ଷେ ସେମାନେ ଲୋକମାନେ, ଗ୍ରାମବାସୀମାନେ ଦାବି କରୁଛନ୍ତି, ଯାହାଦ୍ୱାରା କି କିଛି ଗ୍ରାମବାସୀ ଭୋଟ ଦେଇନଥିଲେ ଏବଂ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି କାର୍ଯ୍ୟରେ, ତ ସେମାନେ କହୁଛନ୍ତି ତଥାପି ଭୋଟ ବାକ୍ସକୁ ଆମେ ନେଇକି ଯିବୁ। ଏମିତି ମାନେ ପୋଲିସର ମଧ୍ୟ ସେମାନଙ୍କର ମଧ୍ୟ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ ବର୍ତ୍ତମାନ ପୋଲିସ କେମିତି କହୁଛନ୍ତି ଦର୍ଶକ ବନ୍ଧୁ।
ଭଲ ପେପର ନା A4 size ଗୋଟେ ମୋ ଗୋଟେ ଭଲ ପେପର ଲେଖ।
ଅର୍ଜୁନ ଗାଡ଼ି, ଅର୍ଜୁନ ଗାଡ଼ି, ଅର୍ଜୁନ ଗାଡ଼ି, ଅର୍ଜୁନ ଗାଡ଼ି, ପାର୍ଟି ବାଲା ଅଛି, ପାର୍ଟି ବାଲା ଅର୍ଜୁନ ଗାଡ଼ି।
ନେଇପାରିବନି ଆଉ ଭୋଟ ଦେଇନି, ବାକ୍ସ କେମିତି ନେଇଯିବେ? କାହାକୁ ଜିତେଇବେ?
ସକାଳେ ଆମେ
ଭୋଟ ଦେଇନି, କେମିତି ଯିବ?
ସକାଳେ ଜଗିଛୁ ଆମେ, ଖିଆ ନେଇ ପିଆ ଭୋଟ ଦେବୁ ବୋଲି।
ଗୋଟେ ଏଜେଣ୍ଟ ବି ଅଛି, ସେ ବାହାରେ ବୁଲୁଛି।
ହଁ।
ଭୋଟ ଦେଇ ସାରିଲେ ବାକ୍ସଟା କେମିତି ନେବ? ଭୋଟ ବାକ୍ସ ଯିବନି। ଭୋଟ ସରିଥିଲେ ଭୋଟ ବାକ୍ସ ଯିବନି ନା। ଭୋଟ ବାକ୍ସ ପୁଡ଼ା ହବ, ତାପରେ ଖାଲି ବାକ୍ସଟା ଧରିକି ଯିବ।
ସେଇଟା ସେଇଟା ପୁଡ଼ା ଯିବ।
ପୁଡ଼ା ହବ, ତାପରେ ଖାଲି ବାକ୍ସ ଯିବ।
ସେ ପୋଡ଼
ମରିଯିବ ତ ମରିଯିବ ନା, ବହୁତ ବାକ୍ସ ଦେବ ନାହିଁ।
ପୁଡ଼ା ଯିବ।
ବାସ୍।
ପୁଡ଼ା ଯିବ ସବୁ।
ଏଇ ଡାଇରେକ୍ଟ ଢାଳିକି ପୋଡ଼ି ଦଉଛୁ ଆଉ।
ବାସ୍, ହଁ, ପୋଡ଼ା ସବୁ।
ଆଉ।
କିଏ ଆଙ୍କେ ଦେଖୁଛି?
ଆପଣ ଜିନିଷ ଜାଣିନେ ତାହେଲେ କାହିଁ କହୁଛନ୍ତି ଏଠି? ଜିନିଷ ଜାଣିନେ ଏଠି କହୁଛନ୍ତି ଏଠି। ଜିନିଷ ଜାଣିନେ ଖାଲି କହୁଛନ୍ତି କ'ଣ?
ତା କଥା କହୁଛି, ଆପଣ ସେଟାକୁ ଦେଖିଛନ୍ତି?
ଯାହାଦ୍ୱାରା କି ସେଠିକାର ଗ୍ରାମବାସୀମାନେ ଭୋଟକୁ ବର୍ଜନ କରିଛନ୍ତି ଏବଂ କେତେ ତାରିଖ ଭୋଟ ପୁଣି ଆରମ୍ଭ ହେବ କିମ୍ବା ତାଙ୍କର ମତଦାନ ହେବ, ସେ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲାରେସନ୍ ହେଇନି। ତ ଏମିତି ଭାବରେ ଯେଉଁଟାକି ଭୋଟକୁ ବାତିଲ କରିଛନ୍ତି ଗ୍ରାମବାସୀମାନେ। ତ ଯାହା ହଉ ଦର୍ଶକ ବନ୍ଧୁ, ତ ଏଥିରୁ ଆପଣଙ୍କର ମତାମତ କ'ଣ ଏବଂ କ'ଣ ପାଇଁ ହେଲା, ତ ଆପଣମାନେ ଜାଣିପାରିଥିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ମଧ୍ୟ କରୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।